ବରଗଡ଼ ବିଓ ଅଫିସ ସାମ୍ନାନ ବରଗଡ଼ ଜିଲ୍ଲାର ୟୁପି ସ୍କୁଲ ମାଷ୍ଟରମାନେ ଧାରଣା ଥି ବସିଛନ୍। ସେମାନେ ଦାବି କରୁଛନ୍ ଯେ ଜୁନିୟର ମାଷ୍ଟରମାନଙ୍କୁ ନିୟମିତ କରାଯାଉ, ଲେଭେଲ 9 ଗ୍ରେଡ୍ ପେ ହିସାବେ ଦରମା 4200 କରାଯାଉ, ନୂଆ ପେନସନ୍ ହଟେଇ ଜୁହ୍ନା ପେନସନ୍ ଲାଗୁ କରାଯାଉ। ଦାବିମାନେ ପୂରା ନି ହେଲେ ସେମାନେ ଏକେସାରି ଛୁଟି ଥି ଯିବେ ବୋଲି ଚେତାବନୀ ଦେଇଛନ୍।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ସରକାର ତୁମେ ମାନି ନିଅ।
ନମସ୍କାର, ମୁଁ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ବରଗଡ଼ ବ୍ଲକର ଭାଇସ୍ ପ୍ରେସିଡେଣ୍ଟ। ମୋ ନାଁ ଶ୍ରୀମତୀ ନମିତା ପଟ୍ଟନାୟକ। ଆଉ ଆଜି ଆମେ ଆନ୍ଦୋଳନରେ ଓହ୍ଲାଇବା ପାଇଁ ବାଧ୍ୟ ହେଇଛୁ, କାହିଁକି ନା ଦୀର୍ଘ ଦିନ ଧରି ସରକାର ଆମକୁ ବହୁତ ଅବହେଳା କରୁଛନ୍ତି। ଯେଉଁ ମାନ୍ୟବର ସରକାର ସମସ୍ତଙ୍କ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଚାଲିଛନ୍ତି, ସେମାନେ ହାଇସ୍କୁଲର ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ନୂତନ ଭାବରେ ଯୋଗଦାନ କଲେ, ସେମାନେ ମଧ୍ୟ ଫଳପ୍ରଦ ହେଇପାରିଲେ। କିନ୍ତୁ ଆମେ ଯେଉଁ କୋମଳମତି ପିଲାମାନଙ୍କୁ ଛୋଟବେଳରୁ ମାଟି କଣ୍ଢେଇଟିଏ ପରି ଗଢି ତୋଳିଛୁ, ଆଉ ସେମାନଙ୍କୁ ଆମେ ହିଁ ପ୍ରକୃତରେ ପ୍ରାଥମିକ ତୃଣମୂଳ ସ୍ତରରୁ ଆମେ ଶିକ୍ଷାଦାନ କରୁଛୁ, କିନ୍ତୁ ସରକାର ଆମ ପାଇଁ ଟିକେ ବି କର୍ଣ୍ଣପାତ କରୁନାହାନ୍ତି। ତାଙ୍କ କର୍ଣ୍ଣ ବୋଧହୁଏ ଆମ ପାଇଁ ବନ୍ଦ ହେଇଯାଇଛି, ଆଉ ସେ ଭାବୁଛନ୍ତି ପ୍ରାଥମିକ ଶିକ୍ଷକ ମାନଙ୍କୁ ଯାହା କଲେ ବି ସେମାନେ ସହିବେ, କିନ୍ତୁ ସେମାନେ କୌଣସିର ଉତ୍ତର ଦେବେ ନାହିଁ। କାହିଁକି ନା ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯାହା ବି ଦେଇଥାନ୍ତି ସରକାର, ଆମେ ସବୁଥିରେ କରିଥାଉ, ସହଯୋଗ କରିଥାଉ। କିନ୍ତୁ ଯଦି ବର୍ତ୍ତମାନ ପ୍ରଶ୍ନ ଉଠୁଛି ଆମର ପେଟ ପାଟଣା କଥା, ଯଦି ଆମ ପେଟ ପାଟଣାକୁ ଠିକ ଭାବରେ ପୂରଣ ନ ହୁଏ, ଆମେ ବି ସେହି କାମକୁ ବିଲକୁଲ ଭାବରେ ସହଯୋଗ କରିବୁ ନାହିଁ। ତେଣୁ ଆଜି ଆମର ରାଜ୍ୟ ସଂଘର ଡାକରାରେ ଆମେ ବରଗଡ଼ ବ୍ଲକର ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଆଜି ଏକଜୁଟ ହେଇଛୁ ଏବଂ ଆଜିଠାରୁ ଆମେ ଏଇଠାରେ ଗଣଧାରଣାରେ ବସିବା ପାଇଁ ନିଷ୍ପତ୍ତି ନେଇଛୁ। ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଏହି ସ୍ଥାନ ଛାଡ଼ିବୁ ନାହିଁ। ନିଶ୍ଚିତ ଭାବରେ ଆମେ ରହିବୁ ଏବଂ ସରକାରଙ୍କର କୌଣସି କାର୍ଯ୍ୟରେ ଆମେ ସହଯୋଗ କରିବୁ ନାହିଁ।